ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ। ତ ଦର୍ଶକ ବନ୍ଧୁ, ଆମ ଓଡ଼ିଶା ସରକାରଙ୍କର ଏକ ଯୋଜନା, ଯାହାର ନାଁ ହେଉଛି ବାରି ଅଗଣାରେ ଦେଶୀ କୁକୁଡ଼ା ପାଳନ। ଯେମିତିକି ଆପଣ ନାଁରୁ ଜାଣିପାରୁଛନ୍ତି, ବାରି ଅଗଣାରେ ଦେଶୀ କୁକୁଡ଼ା ପାଳନ, ଅର୍ଥାତ୍ ଆପଣ ଏହି ଯୋଜନା ମାଧ୍ୟମରେ ନିଜ ଅଗଣାରେ ଦେଶୀ କୁକୁଡ଼ା ପାଳନ କରିବାର ସୁଯୋଗ ପାଇପାରିବେ ଏବଂ ଦୁଇ ପଇସା ମଧ୍ୟ କମାଇ ପାରିବେ। ତ ଆସନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଏହି ଯୋଜନାର ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ସରକାରଙ୍କର କହିବା ଅନୁସାରେ ଆପଣ ଯଦି SC, ST କିମ୍ବା ଟ୍ରାନ୍ସଜେଣ୍ଡର କିମ୍ବା ହ୍ୟାଣ୍ଡିକ୍ୟାପ୍ ପର୍ସନ୍ କିମ୍ବା ତା ସହିତ ଗରିବ ଚାଷୀ ହେଇଥିବେ, ତାହେଲେ ଆପଣ ଏହି ଯୋଜନାର ଲାଭ ନେଇପାରିବେ। ଏବଂ ଏହି ଯୋଜନା ମାଧ୍ୟମରେ ସରକାର ଆପଣଙ୍କୁ 50ଟି କୁକୁଡ଼ା ଛୁଆ, ଏକ ମାସ ବୟସ ହୋଇଥିବା 50ଟି କୁକୁଡ଼ା ଛୁଆ ଯୋଗାଇ ଦେବେ, ଯାହାକୁ କି ଆପଣ ନିଜ ବାରି ଏରିଆରେ ପାଳି ଦୁଇ ପଇସା କମେଇ ପାରିବେ। ଏବଂ ସରକାର କ୍ଲିଅରଲି ମେନସନ୍ କରିଛନ୍ତି ଯେ ଏକ ପରିବାରର ଜଣେ ବ୍ୟକ୍ତି 3 ବର୍ଷ ମଧ୍ୟରେ କେବଳ ଥରେ ମାତ୍ର ଏଇ ଯୋଜନାର ସୁବିଧା ନେଇପାରିବ। ଆସନ୍ତୁ ଜାଣିବା ଆପଣମାନେ ଏଇ ଯୋଜନାଟିକୁ କିପରି ଆପ୍ଲାଏ କରିବେ। ତ ଯେମିତିକି ଏ ଯୋଜନା ପାଇଁ କୌଣସି ଅନଲାଇନରେ ଆପ୍ଲାଏ କରିବା ସୁବିଧା ନାହିଁ। ଆପଣ ନିଜେ ନିଜର ଆଧାର କାର୍ଡ଼ ଜେରକ୍ସକୁ ନେଇ ନିଜର ପାଖ LI office କିମ୍ବା BVO ଅଫିସକୁ ଯିବେ। ଆଧାର କାର୍ଡ଼ ଜେରକ୍ସ ତଳେ ନିଜର ସାଇନ୍ କରିବେ ଏବଂ ଜେରକ୍ସଟିକୁ ତାଙ୍କୁ ଦେଇକି ଆସିବେ। ସେମାନେ ତାଙ୍କର ଟାର୍ଗେଟ୍ ଅନୁସାରେ ଆପଣମାନଙ୍କୁ ସିଲେକ୍ଟ କରିକି ଆପଣଙ୍କ ସହିତ ଯୋଗାଯୋଗ କରି ଏ ଯୋଜନାଟିକୁ କିପରି ନେଇପାରିବେ ଆପଣଙ୍କ ସହିତ ସମ୍ପର୍କ କରିବେ। ଏଲ୍ଆଇଙ୍କ ଦ୍ୱାରା ଚାଷୀ ଭାଇମାନଙ୍କୁ ସିଲେକ୍ଟ କରାଯାଇ ଏକ ଲିଷ୍ଟ ବନାଯିବ ଏବଂ ସେ ଲିଷ୍ଟକୁ ବିଭିଓଙ୍କ ଅଫିସକୁ ପଠାଯିବ। BVO ସେ ଲିଷ୍ଟର ତର୍ଜମା କରି ସେଥିରେ ସିଗ୍ନେଚର କରି ସିଡିଭିଓଙ୍କ ପାଖକୁ ପଠାଇବେ ଆପ୍ରୁଭାଲ୍ କରିବା ପାଇଁ। ବିଭିଓଙ୍କର ଆପ୍ରୁଭାଲ୍ ପରେ ପ୍ରତ୍ୟେକ ବ୍ଲକରେ, ଆଚ୍ଛା, ଅର୍ଥାତ୍ ବ୍ଲକ ୱାଇଜ୍ ଗୋଟିଏ ଟ୍ରେନିଂ କଣ୍ଡକ୍ଟ କରାଯିବ। ବିଭିଓଙ୍କ ମାଧ୍ୟମରେ ଏକ ଟ୍ରେନିଂ କଣ୍ଡକ୍ଟ କରାଯିବ ଏବଂ ପ୍ରତି ଟ୍ରେନିଂ ବ୍ୟାଚ୍ରେ 50 ଜଣ ଫାର୍ମରମାନଙ୍କୁ ନେଇକି ଗୋଟେ ବ୍ୟାଚ୍ କଣ୍ଡକ୍ଟ କରାଯିବ। ଏବଂ ସେ ବ୍ୟାଚ୍ରେ ଆପଣମାନେ କୁକୁଡ଼ାଙ୍କୁ କିପରି ଖାଦ୍ୟ ଦେବେ, ତା ସହିତ କିପରି ରଖିବେ, ତାଙ୍କର ପାଣି ସୁବିଧା, ତାଙ୍କର ଭ୍ୟାକ୍ସିନେସନ୍, ସବୁକିଛି ଆପଣଙ୍କୁ ସେ ଟ୍ରେନିଂ ମାଧ୍ୟମରେ ଆପଣମାନଙ୍କୁ ଶିକ୍ଷା ଦିଆଯିବ। ଏହି ଯୋଜନାର ଆରମ୍ଭରେ ପ୍ରତ୍ୟେକ ଫାର୍ମରମାନଙ୍କୁ 500 ଟଙ୍କା ଲେଖାଏଁ ଯୋଗାଇ ଦିଆଯିବ, ଯାହାଫଳରେ କି କୁକୁଡ଼ାମାନଙ୍କର ରାତିରେ ରହିବା ପାଇଁ ଗୋଟିଏ ଛୋଟିଆ ଭାଡ଼ି କିମ୍ବା ଛୋଟିଆ ଘରଟେ ଆପଣମାନେ ବନେଇ ପାରିବେ। ଦୁଇଟି ଫେଜ୍ରେ 25ଟି ଲେଖାଏଁ 50ଟି କୁକୁଡ଼ା ଆପଣଙ୍କୁ 2 ମାସ ବ୍ୟବଧାନରେ ଯୋଗାଇ ଦିଆଯିବ। ଅର୍ଥାତ୍ ପ୍ରଥମେ 25ଟି କୁକୁଡ଼ା ଦିଆଯିବ ଏବଂ 2 ମାସ ପରେ ଆଉ 25ଟି କୁକୁଡ଼ା ଆପଣଙ୍କୁ ଯୋଗାଇ ଦିଆଯିବ। ପରେ ଫାର୍ମରମାନଙ୍କୁ ସେଇ କୁକୁଡ଼ା ଭାଡ଼ି ପାଖରେ କୁକୁଡ଼ାମାନଙ୍କ ସହିତ ଏକ ଜିଓ ଟ୍ୟାଗିଂ ଫଟୋ ଉଠାଯିବ ଏବଂ ତାହାର ରେକର୍ଡ଼ ମେଣ୍ଟେନ୍ କରାଇକି ସିଡିଭିଓଙ୍କ ଅଫିସକୁ ପଠାଯିବ। ପରେ ସମୟ ସମୟରେ LI କିମ୍ବା ଗୋମିତ୍ର କିମ୍ବା ପ୍ରାଣୀମିତ୍ରମାନେ ଆସିକି ଆପଣଙ୍କ ଘରେ କୁକୁଡ଼ାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହିତ ସେମାନଙ୍କର ଭ୍ୟାକ୍ସିନେସନ୍ କରାଇକି ଯିବେ। ଯେଉଁ କୁକୁଡ଼ା ଛୁଆ ଆପଣଙ୍କୁ ମିଳିବ, ଇଏ ପିଓର ଦେଶୀ ବ୍ରିଡ଼ର କୁକୁଡ଼ା ଛୁଆ ମିଳିବ, ଯାହାକି ବନରାଜ ହେଇଗଲେ, ସୋନାଲି ହେଇଗଲେ, ଯାହା ବି ଆମର ସବୁ ଦେଶୀ କୁକୁଡ଼ା ଅଛନ୍ତି, ସେଇ ପ୍ରଜାତିର କୁକୁଡ଼ା ଆପଣଙ୍କୁ ଯୋଗାଇ ଦିଆଯିବ। ଏହା ଆମର ଗଭର୍ଣ୍ଣମେଣ୍ଟ ପୋଲଟ୍ରି ଫାର୍ମରୁ ହିଁ ଆସିକି ଆପଣଙ୍କୁ ଯୋଗାଇ ଦିଆଯିବ। ଯଦି ଗଭର୍ଣ୍ଣମେଣ୍ଟ ପୋଲଟ୍ରି ଫାର୍ମରେ ସେତିକି ଯଥେଷ୍ଟ ସୁବିଧା ନ ହୋଇପାରିଲା, ତ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ଫାର୍ମରୁ ଆଣିକି ଆପଣମାନଙ୍କୁ ନିଃଶୁଳ୍କ, ଅର୍ଥାତ୍ ଆପଣମାନଙ୍କୁ ମାଗଣାରେ ଯୋଗାଇ ଦେବ। ତ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଏ ଯୋଜନାଟିର ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ବୁଝିପାରିଥିବେ। ତ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଲାଇକ୍ଟେ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ତ ରହିଲି, ଜୟ ଜଗନ୍ନାଥ।